ଉପରୁ କାଜୁ ଭିତରେ ନକୁଳ ଦାନା। କୋଣାର୍କରେ ଚାଲିଛି କାଜୁ ସ୍କାମ୍। ଗୋଟେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଏ ଦୃଶ୍ୟକୁ ମଧ୍ୟ ଆପଣ ଭଲ ଭାବରେ ଦେଖିବାର ଆବଶ୍ୟକତା ରହିଛି। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ କିଛି କାଜୁ କିଣିଥିବା ପର୍ଯ୍ୟଟକ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କୋଣାର୍କରେ ଭଲ କାଜୁ ମିଳେ ବୋଲି ଶୁଣିଥିଲେ, ଆଉ ସେଥିପାଇଁ ମହାରାଷ୍ଟ୍ରରୁ ଆସିଥିବା କିଛି ପର୍ଯ୍ୟଟକ 600 ଟଙ୍କାରେ କାଜୁ କିଲୋ କିଣିଥିଲେ। ହେଲେ ସେଥିରୁ କିଛି 40ରୁ 50 ଗ୍ରାମ କେବଳ କାଜୁ ବାହାରିଥିଲା, ଆଉ ବାକି ସବୁ ନକୁଳ ଦାନା ଥିଲା। ପକେଟ ବାହାରୁ ଯେମିତି ଦେଖାଯିବ ଯେ କାଜୁ ଅଛି, କିନ୍ତୁ ସେଭଳି ବ୍ୟବସ୍ଥା ହୋଇଥିଲା ଏବଂ କିନ୍ତୁ ପ୍ୟାକେଟ ଖୋଲିବା ବେଳକୁ ଆପଣଙ୍କ ସହିତ ହୋଇଯାଇଥିବ ସ୍କାମ୍। 2 ଦିନ ତଳେ କୋଣାର୍କକୁ ବୁଲିବାକୁ ଆସିଥିବା 15 ଜଣ ମରାଠୀ ପର୍ଯ୍ୟଟକଙ୍କଠୁ ହଜାର ହଜାର ଟଙ୍କା ଏମିତି ଠକି ଫେରାର ହୋଇଯାଇଛନ୍ତି କିଛି ବୁଲା ବେପାରୀ। ସମୟର ଅଭାବ ଯୋଗୁଁ ଥାନାରେ ଏନେଇ ଅଭିଯୋଗ କରିପାରିନାହାନ୍ତି ଏମାନେ, କିନ୍ତୁ ଠକେଇର ଏହି ଭିଡିଓ ଏବେ ଭାଇରାଲ ହେବା ପରେ ଅନେକ ପ୍ରଶ୍ନ ଛିଡ଼ା ହୋଇଛି।
ये यहाँ कोणार्क सूर्य मंदिर है, हम इसलिए इस दर्शन के लिए आए थे। यहाँ लगा ये काजू यहाँ का प्रसिद्ध है, सब प्रसाद के लेने चाहिए और हम ले रहे ना, 12-15 लोगों ने लिया है। खोल के कुछ ने देखा नहीं, बाहर से तो अच्छा दिख रहा था, इसलिए हमें अच्छा लगा। और एक भाई साहब आए, उसने देखा कि ये खोल कर दिखाओ, तो बीच में क्या सिर्फ 50 ग्राम काजू निकले और बाकी सब मिठाई निकली। हमारे साथ बहुत धोखा हुआ है, हमारे साथ हुआ है और किसी के साथ नहीं होना चाहिए। बस यही ध्यान रखना चाहिए, यही बोलना चाहिए।
खाली इसके ऊपर ये जो इतना खाली से 50 ग्राम काजू है, एक केजी के वो हिसाब से उसके पैसे लेते, उसके अंदर पूरा कुछ भी नहीं निकलता। खाली इसमें 40 से 50 ग्राम उसके काजू खाली उसके अंदर। ये कोणार्क मंदिर के सामने ये जो चल रहा धोखाधड़ी, वो बहुत गलत बात है ये।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୋଣାର୍କରୁ ଆମ ପ୍ରତିନିଧି ସଞ୍ଜୟ ପତି ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଯଦିଓ ଅଭିଯୋଗ କରାଯାଇନି, କିନ୍ତୁ ଏହା ଅତ୍ୟନ୍ତ ଗୁରୁତର ପ୍ରସଙ୍ଗ, କାରଣ ହଜାର ହଜାର ପର୍ଯ୍ୟଟକ ବିଭିନ୍ନ ରାଜ୍ୟରୁ ମଧ୍ୟ ପ୍ରତିଦିନ ଆସୁଛନ୍ତି କୋଣାର୍କ ବୁଲିବା ପାଇଁ ଏବଂ ଏ କେବଳ କୋଣାର୍କ ନୁହେଁ, ଓଡ଼ିଶାର ନାଁ ମଧ୍ୟ ଖରାପ ହେଉଛି। ଏ ବେପାରୀ ଯେଉଁମାନେ ବିକ୍ରି କରୁଛନ୍ତି କାଜୁ, ସେମାନଙ୍କ ଉପରେ ନଜର ରଖାଯାଉଛି କି ନାହିଁ?
ନିଶ୍ଚିତ ଭାବେ ମୁକେଶ, ଗୋଟିଏ କଥା କୁହାଯାଇପାରେ ଯେ ଏଇ ଅସାଧୁ କାଜୁ ବ୍ୟବସାୟୀଙ୍କ ପାଇଁ ଅର୍କକ୍ଷେତ୍ର କୋଣାର୍କ ଆଜି ନିନ୍ଦିତ ହୋଇଛି। କାରଣ କେବଳ ଏଇ ଗୋଟିଏ ଘଟଣା ନୁହେଁ, ଅତୀତରେ ଅନେକ ଘଟଣା ଏମିତି ସାମ୍ନାକୁ ଆସିଛି। ପୋଲିସର ଅଭିଯୋଗ ହେଇଛି, କିଛି କାଜୁ ବ୍ୟବସାୟୀ ମଧ୍ୟ ପୋଲିସ ଗତ କିଛି ବର୍ଷ ମଧ୍ୟରେ ଅନେକ କାଜୁ ବ୍ୟବସାୟୀ ମଧ୍ୟ ଗିରଫ ହୋଇଛନ୍ତି, ତଥାପି ସେମାନେ କୌଣସି ଶିକ୍ଷା ଲାଭ କରିପାରୁନାହାନ୍ତି। ଏଭଳି ଭାବେ ଯୋଉ ଅସାଧୁ ବ୍ୟବସାୟୀ ମାନେ ବିଭିନ୍ନ ଲୋଭନୀୟ ପ୍ୟାକେଟିଂ କରି, ବିଭିନ୍ନ ନାମରେ ବ୍ରାଣ୍ଡିଂ କରି, ଯେଉଁମାନେ ପର୍ଯ୍ୟଟକ ମାନେ ସୂର୍ଯ୍ୟ ମନ୍ଦିର ବୁଲି ଫେରିବା ବେଳେ ସେମାନେ ଥାନ୍ତି, ବ୍ୟସ୍ତ ଥାନ୍ତି, ଫେରିବା ପାଇଁ ବ୍ୟସ୍ତ ଥାନ୍ତି। ଏଇ ବ୍ୟସ୍ତ ସମୟ ଭିତରେ ତାଙ୍କୁ ଲୋଭନୀୟ କଥା କହି, ଲୋଭନୀୟ ପ୍ୟାକେଟ ଦେଖାଇ ସେମାନଙ୍କୁ କିଣିବାକୁ ବାଧ୍ୟ କରିଥାନ୍ତି। କିଛି ପର୍ଯ୍ୟଟକ ସେମାନେ ନେଇଯାଇଥାନ୍ତି, ପରେ ଘରେ ଖୋଲିବା ବେଳେ ସେମାନେ ଦେଖିଥାନ୍ତି ଯେ ଏଥିରେ ପଚା କାଜୁ କିମ୍ବା ଅଲଗା ସମୟ ଅଲଗା, ଯେମିତିକି ଆପଣ କୁହନ୍ତୁ ନକୁଳ ଦାନା ଭଳି ପଦାର୍ଥ ତାଙ୍କୁ ମିଳିଥାଏ। କିନ୍ତୁ ଏଇ ଯୋଉ ପର୍ଯ୍ୟଟକ ମାନେ ଅଛନ୍ତି, ଯୋଉମାନେ କିଣିଥିଲେ ମହାରାଷ୍ଟ୍ରର ପର୍ଯ୍ୟଟକ ମାନେ, ସେମାନେ ଯେତେବେଳେ ଗୋଟେ ହୋଟେଲ ସମ୍ମୁଖରେ ଗାଡି ଲଗେଇଥିଲେ ଏବଂ ଗାଡି ନିକଟରେ ସେମାନେ ଯୋଉମାନେ ବୁଲା ବ୍ୟବସାୟୀ ଅଛନ୍ତି, କାଜୁ ବ୍ୟବସାୟୀ ଅଛନ୍ତି, ସେମାନେ ଯେତେବେଳେ ତାଙ୍କ ଗାଡି ନିକଟରେ ତାଙ୍କୁ ବିକ୍ରୟ କରିଥିଲେ ଏବଂ କିଛି ସମୟ ପରେ ସେମାନେ ଯେତେବେଳେ ଖୋଲି ତାକୁ ଦେଖିଥିଲେ ଯେ ଏଥିରେ ମାତ୍ର 50 ଗ୍ରାମ କାଜୁ ଏବଂ ନକୁଳ ଦାନା। ଏଇଭଳି ଭାବେ ବାରମ୍ବାର ଏ ବିଶ୍ୱ ଐତିହ୍ୟ ପର୍ଯ୍ୟଟନ କ୍ଷେତ୍ର, ଯେଉଁଠିକି ସାରା ବିଶ୍ୱରୁ ପର୍ଯ୍ୟଟକ ମାନେ ଆସୁଛନ୍ତି, ଦେଶ ବିଦେଶର ପର୍ଯ୍ୟଟକ ଆସୁଛନ୍ତି, ଏଭଳି ଭାବେ ସେ ଠକେଇର ଶିକାର ହେଉଛନ୍ତି। କିନ୍ତୁ ପ୍ରଶାସନିକ ଦୃଷ୍ଟିକୋଣ ଯଦି ଦେଖିବା, ଖାଦ୍ୟ ବିଭାଗ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ସ୍ଥାନୀୟ ପୋଲିସ କୁହନ୍ତୁ, ଏ ନେଇକି ନିଶ୍ଚିତ ଭାବେ ସ୍ଥାଣୁତା ଯୋଗୁଁ ଏଭଳି ବାରମ୍ବାର ଏମାନେ 50 କାଜୁ ବିକିବା ପାଇଁ ସକ୍ଷମ ହେଉଛନ୍ତି।
ଭିଡିଓ ଭାଇରାଲ ହେବା ପରେ ବର୍ତ୍ତମାନ ସମୟରେ ଆକ୍ସନ ମୋଡକୁ ଆସିଲେଣି କି ନାହିଁ କି?
ନିଶ୍ଚିତ ଭାବେ ଏ ଭିଡିଓ ଭାଇରାଲ ହେଲା ପରେ କୋଣାର୍କ ପୋଲିସ ପକ୍ଷରୁ ଜଣେ ବ୍ୟବସାୟୀଙ୍କୁ ଚଢାଉ କରାଯାଇଥିଲା, ଯେ କି ତାଙ୍କ ପାଖରେ ପୁସ୍ତକ ନାଁରେ ସେ ଅଲଗା ଜିନିଷ, ସେ ପୁସ୍ତକର ଗୋଟେ ଅବିକଳ ପୁସ୍ତକ ଯେଭଳି ଭାବେ ଯେମିତି ସେ ତାକୁ ବିକୁଥିଲେ ଏବଂ ତାକୁ ପରୀକ୍ଷା ନିରୀକ୍ଷା କଲା ପରେ ଜଣାପଡିଥିଲା ଇଏ ପୁସ୍ତକ ନୁହେଁ। ସେଭଳି ଜଣେ ବ୍ୟବସାୟୀଙ୍କୁ ଅଟକ ରଖିଛି ପୋଲିସ। କିନ୍ତୁ ଏଇ ଯୋଉ କାଜୁର ଠକେଇ ହୋଇଥିବା, ଏଇ ଯୋଉ ପର୍ଯ୍ୟଟକ ମାନେ ଠକେଇଛନ୍ତି, ଯୋଉ କାଜୁ ବ୍ୟବସାୟୀ ବିକିଛନ୍ତି, ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ ଧରି ନାହିଁ। ଯାହା ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି, ଏଇ କାଜୁ ବ୍ୟବସାୟୀଙ୍କ ପାଇଁ ସବୁ ବ୍ୟବସାୟୀ ମାନେ ମଧ୍ୟ ନିନ୍ଦିତ ହେଉଛନ୍ତି। କାରଣ ହୋଟେଲ ବ୍ୟବସାୟ କଥା କୁହନ୍ତୁ, ଏଠି ହ୍ୟାଣ୍ଡିକ୍ରାଫ୍ଟ ବ୍ୟବସାୟ କୁହନ୍ତୁ, ହଜାର ହଜାର ଲୋକ ସୂର୍ଯ୍ୟ ମନ୍ଦିରରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ନିର୍ଭରଶୀଳ ଏବଂ ବ୍ୟବସାୟ କରି ଏଠି ପେଟ ପାଟଣା ପୋଷିଥାନ୍ତି। ତେଣୁ ଏଇ କାଜୁ ବ୍ୟବସାୟୀଙ୍କ ବିରୁଦ୍ଧରେ, ଯୋଉ ଅସାଧୁ ବ୍ୟବସାୟ ଯେଉଁମାନେ ପର୍ଯ୍ୟଟକକୁ ଠକୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। କାରଣ ୟା ଦ୍ୱାରା କୋଣାର୍କ ସାରା ବିଶ୍ୱରେ ନିନ୍ଦିତ ହୋଇଛି, ପର୍ଯ୍ୟଟନ କ୍ଷେତ୍ର ନିନ୍ଦିତ ହେଉଛି। କେବଳ କୋଣାର୍କ ଯଦି ନିନ୍ଦିତ ହେଉଛି ତାହା ନୁହେଁ, ସାରା ଓଡ଼ିଶା ମଧ୍ୟ ନିନ୍ଦିତ ହେଉଛି। କାରଣ ଯୋଉଭଳି ଭାବେ ପର୍ଯ୍ୟଟକମାନେ ଆଗ୍ରହ ସହିତ ଓଡ଼ିଶାକୁ ଆସନ୍ତି, ବିଶ୍ୱ ଐତିହ୍ୟ ପର୍ଯ୍ୟଟନ କ୍ଷେତ୍ର କୋଣାର୍କ କୁହନ୍ତୁ, ପୁରୀ।
କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ବିଭିନ୍ନ ପର୍ଯ୍ୟଟନ ସ୍ଥାନ ବୁଲିଥାନ୍ତି। ଏଭଳି ଯଦି ଠକାମିର ଶିକାର ହେବେ, କାରଣ ଏହା ପ୍ରଚାର ହେଇଯିବ ଯେ ସାରା ଭାରତ ବର୍ଷରେ ପ୍ରଚାର ହେବ ଯେ କୋଣାର୍କକୁ ଗଲେ ଆମେ ଠକେଇ ହଉଛେ ବା ଖାଦ୍ୟରେ ଠକେଇ, କାଜୁରେ ଠକେଇ, ବିଭିନ୍ନ ସାମଗ୍ରୀରେ ଠକେଇ ହଉଛି। ତେଣୁ ଏହା ମଧ୍ୟ ବ୍ୟବସାୟ ଉପରେ ସିଧାସଳଖ ପ୍ରଭାବିତ ହେବ। ବ୍ୟବସାୟ, ସ୍ଥାନୀୟ ଅଞ୍ଚଳ ଲୋକଙ୍କର ବ୍ୟବସାୟ ମଧ୍ୟ ପ୍ରଭାବିତ ହେବ। ସେଥିପାଇଁ ଜିଲ୍ଲା ପ୍ରଶାସନ କୁହନ୍ତୁ, ଖାଦ୍ୟ ଫୁଡ ଡିପାର୍ଟମେଣ୍ଟ, ଫୁଡ ଇନ୍ସପେକ୍ଟର କଥା କୁହନ୍ତୁ, ସ୍ଥାନୀୟ ଏନ୍ଏସି ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ଏହା ଉପରେ ଗୋଟେ ଜଏଣ୍ଟ ଅପରେସନ ଦରକାର ଏବଂ ବିଭିନ୍ନ ସମୟରେ ତାଙ୍କୁ ତାଗିଦ କରିବା ଦରକାର। ଯଦି ଏଭଳି କିଏ ଅସାଧୁ କାଜୁ ବ୍ୟବସାୟୀ ଧରା ପଡନ୍ତି, ତାହେଲେ ତାଙ୍କ
ଅସାଧୁ ବ୍ୟବସାୟୀଙ୍କ ଉପରେ ନଜର ରଖିବା ନିହାତି ଆବଶ୍ୟକ। ଯିଏ ବି ଏମିତି କରୁଛନ୍ତି, କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। କାରଣ ଯୋଉ ଚିତ୍ର ଆମେ ଦେଖୁଛୁ, ଗୋଟିଏ ଦୁଇଟି ପ୍ୟାକେଟ ନୁହେଁ, ଅନେକ ଗୁଡ଼ିଏ ପ୍ୟାକେଟ ଏମିତି ଧରିଛନ୍ତି ପର୍ଯ୍ୟଟକ, ଯେଉଁମାନେ କି ଏଇ ଠକେଇର ଶିକାର ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସୂଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।